ନାଇଁ, ମତେ ହିଁ ଆଶୀର୍ବାଦ ସବୁ ଦିଅ।
ଭାଇଙ୍କ ମୁଣ୍ଡ ଉପରେ ହାତ ରଖ, ହେଲା।
ତମ ମାନଙ୍କ ସବୁ ଦୁଆ ରହୁ, ହେଲା।
ଆଜ୍ଞା।
ତମ ମାନଙ୍କ ଯୋଗୁ ମୁଁ ଏଇ ଜାଗାରେ ହେଲା।
ଭାଇଙ୍କ ମୁଣ୍ଡ ଉପରେ ହାତ ରଖ ସବୁ। ବାସ୍, ବଢିଆ।
ତମ ମାନଙ୍କ ଯୋଗୁ ଏଇ ଜାଗାରେ ମୁଁ ହେଲା।
ସେମିତି ଆଗକୁ ବଢନ୍ତୁ ଆଉ ବଢିଆ ଯାତ୍ରାରେ କରିକିରି।
ଆପଣ କେମିତି ଅଭିନୟ କରିକିରି ଆହୁରି ଆଗକୁ ବଢନ୍ତୁ, ନାଁ କମାନ୍ତୁ ଆଜ୍ଞା।
ଏଇଟା କାଢ, ଖାଅ। ଆରେ ତମେ କାହିଁ ଏତେ କଷ୍ଟ କରୁଥିଲ?
କିଛି କଷ୍ଟ କରିନୁ ଭାଇ, ଏଇଟା କଷ୍ଟ ନୁହେଁ। ଆପଣ ଯୋଉ ଆମ ପାଇଁ 10 ବର୍ଷ ହେଲା କଷ୍ଟ କରିଥିଲେ, ଆଜି ଆପଣଙ୍କ ପାଇଁ ଆମେ ଗୋଟେ ଦିନ କଷ୍ଟ କଲୁ, ସେଇଟା ଆମକୁ କଷ୍ଟ ନୁହେଁ, ଏଇଟା ଖୁସି।
ଭାଇ, କଣ କହିବେ, ଏତେ ଭଲ ପାଇବା ମାନେ ପ୍ରଥମ ଦିନରୁ।
ଆରେ କିଏ କଣ କହିବି ମୁଁ, କେମିତି କଣ କହିବି ବି ଜାଣିପାରୁନି। ମୋ ପାଇଁ ଏତେ କଷ୍ଟ କରିକି ଆସୁଛନ୍ତି।
କିଛି କହିବା ଦରକାର ନାହିଁ କେବଳ।
ତମେ ମତେ ଜଣେଇବା କଥା ନା ନାଇଁ ଆସିଛ ବୋଲି?
ନା, ଆମେ ଜଣେଇବୁନି। ଆମେ ସଲାମ ଭୁବନେଶ୍ୱର ପରେ ଆମେ ଏଇଟା ଜାଣିଥିଲୁ ରଙ୍ଗମହଲ, ରଙ୍ଗମହଲରେ ଫାଷ୍ଟ ଓପନିଂ ଏଇଟା ହବ।
ଭାଇ, ମୁଁ ଯୁଆଡ଼େ ଯାଏ ଏମାନଙ୍କର ଆଶୀର୍ବାଦ ନେଇକି ଯାଏ, ଆଜି ନ କହିକି ପଳେଇ ଆସିଲି।
କିଛି ନାହିଁ, ମାତ୍ର ଆମେ ବହୁତ ଖୁସି। ଆଜି ରାଜବୀର ଭାଇ ଏମିତି ଆଗକୁ ବଢ଼ନ୍ତୁ, ଏମିତି ଇନକମ୍ କରିକିରି ଆମକୁ ସାହାଯ୍ୟ ସହଯୋଗ 10 ବର୍ଷ ଯେମିତି ହାତ ବଢ଼େଇଥିଲେ, ଆଗକୁ ସେମିତି ହାତ ବଢ଼ାନ୍ତୁ। ସେଇଟା ହିଁ ଆମର ତାଙ୍କ ପାଇଁ କାମନା ଆଉ ଆଶୀର୍ବାଦ।
ନିଅ, ତମେ ଆଗ ଖାଅ। ହଁ, ହଉ ଦିଅ।
ଝିଅକୁ ଟିକେ।
ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର ପରେ ଜଲିଉଡ ଜଗତର ସବୁଠୁ ନାମୀ ଦାମୀ ଏବଂ ସୁପରଷ୍ଟାର ରାଜବୀର ଭାଇ ଆମ ସହିତ ଅଛନ୍ତି। ଭାଇ, ଏତେ ଆପଣଙ୍କ ଫ୍ୟାମିଲି ବାଲା ସବୁ ଏଇଠି ଅଛନ୍ତି।
ମୋ ଫ୍ୟାମିଲି ବାଲା କୁଆଡ଼େ ଗଲେ ସବୁ?
ଯେ ଇଏ ଚିତ୍ର ଆପଣ ଦେଖୁଛନ୍ତି କି କଳାକାର ମାନେ ଯେତେବେଳେ ଆସନ୍ତି।
ମୋ ଭଉଣୀ, ଇଏ ମୋ ଭଉଣୀ।
ଆଜ୍ଞା,
କେତେବେଳେ ଆସିଲ?
ଏଇ ତ ଆମେ ତ ଖୋଜୁଥିଲୁ ଆଉ ଭାଇ, ଏଇ ଆମ ଝିଅ।
ଆରେ ସରି, ମୋର ଲେଟ୍ ହେଇଗଲା। ହଁ, ଆରେ ଭାଇ, ଏ କେତେବେଳେ ଆସିଲୁ?
ନିଅ, ନିଅ, ନିଅ।
ବୁଲିଯା, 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 ମଝିକୁ ପଳା।
ଇଏ ମୋର ଗୋଟେ ଭାଇ।
ଆଜ୍ଞା,
ଭାଇ, ଆକୁ ନିଅ, ଆକୁ ନିଅ, ଆକୁ।
ଦେଖ, ଇଏ ଭାଇ, ଇଏ ମୋର ଗୋଟେ ଫ୍ୟାମିଲି ଇଏ।
ଆଜ୍ଞା। ଯେ ସବୁଠୁ ବଡ କଥା ରାଜୀବ ଭାଇ କଣ କହିଲେ,
ଏଇ ଆମ ଝିଅ।
ଆରେ ତମେ କେମିତି ଆସିଛ?
ଆପଣଙ୍କ ଫ୍ୟାମିଲି ଆଜି ଆପଣଙ୍କ ପାଇଁ।
କେମିତି ସବୁ ଆସିଛ?
ଅଟୋରେ ଆସିଛୁ।
କାହିଁକି କଷ୍ଟ କରୁଥିଲ? ତମେ ତ ଦେଖିବନି ଯାତ୍ରା।
ନା, ଆମେ ତ ଦେଖିପାରିବୁନି, ଆମେ ଟିକେ ଭଏସ ଶୁଣିବୁ ଆଉ ମାନେ
ଆଜ୍ଞା,
ଭାଇ, ସବୁ ଇଏ ମୋର ଗୋଟେ ଫ୍ୟାମିଲି।
ଭଏସ ତ ଶୁଣିବୁନି ଆମେ, କିଛି ନାହିଁ।
ଏ ପିଲା ଟିକେ ଦେଖ, ରିଙ୍କୁ ଆସ ଆଗକୁ।
ମାନେ ଯେତେ ହଉ ଆମେ ଏତେ ଆଶୀର୍ବାଦ ସବୁ କିଛି ଭଲ
ଆର ଏମିତି ହେଇଛି, ମୁଁ ସବୁବେଳେ ତାକୁ ଖାଇବା ପିଇବା ସବୁ।
ଓକେ।
ଭାଇ।
ଆଜ୍ଞା, ଯେ ଭାଇ ଆମେ ଏତେ ସମୟ ହେଲା ଅପେକ୍ଷା କରୁଥିଲୁ ଆପଣଙ୍କୁ।
ସଲାମ ଭୁବନେଶ୍ୱର ପରେ ଆଜି
ସବୁଠୁ ବଡ କଥା ହେଲା ଘର ଲୋକମାନେ ଆସିଲେ କି ଅଲଗା ଯାତ୍ରା ଦର୍ଶକ ମାନେ ଆସିଲେ ସାଙ୍ଗରେ ପପକର୍ନ ନହେଲେ ବାଦାମ ନହେଲେ କୋଲ୍ଡ ଡ୍ରିଙ୍କସ ନେଇ ଆସନ୍ତି। ଯେ ଆପଣଙ୍କ ଘର ଲୋକ ଆଜି କେକ୍ ଆଉ ଆଣିଛନ୍ତି ଫୁଲମାଳ, କାହିଁକି ଆଣିଛନ୍ତି ଏତେ?
ତମେ କାହିଁକି ଖର୍ଚ୍ଚ କରୁଥିଲ ଏତେ?
ଆମେ ଖର୍ଚ୍ଚ କରିନୁ ଭାଇ, ଆମେ ଆଶୀର୍ବାଦ ଦେବାକୁ ଆସିଛୁ। ଆମ ଆଶୀର୍ବାଦରେ ଆପଣ ଆଜି ଯାତ୍ରା ପେଣ୍ଡେଲକୁ ଉଠନ୍ତୁ, ଆଗକୁ ବଢ଼ନ୍ତୁ। ଆମର ଆଶୀର୍ବାଦରେ ଆଗକୁ ବଢ଼ିକିରି ସେମିତି ଇନକମ୍ କରିକିରି ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ, ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ।
ଆରେ ତମେ ଏତେ ବାଟ, ଏଇଟା କଣ?
ଏଇଟା କେକ୍।
ଭାଇ, ଆପଣଙ୍କ ପାଇଁ କେକ୍ ନେଇକି ଆସିଛନ୍ତି କାଟିବା ପାଇଁ।
ଏ ହେ, ଆରେ ତମେ କାହିଁ ଏତେ କଷ୍ଟ କରୁଥିଲ?
କିଛି କଷ୍ଟ କରିନୁ ଭାଇ, ଏଇଟା କଷ୍ଟ ନୁହେଁ। ଆପଣ ଯୋଉ ଆମ ପାଇଁ 10 ବର୍ଷ ହେଲା କଷ୍ଟ କରିଥିଲେ, ଆଜି ଆପଣଙ୍କ ପାଇଁ ଆମେ ଗୋଟେ ଦିନ କଷ୍ଟ କଲୁ, ସେଇଟା ଆମକୁ କଷ୍ଟ ନୁହେଁ, ଏଇଟା ଖୁସି।
ଭାଇ, କଣ କହିବେ, ଏତେ ଭଲ ପାଇବା ମାନେ ପ୍ରଥମ ଦିନରୁ।
ଆରେ କିଏ କଣ କହିବି ମୁଁ, କେମିତି କଣ କହିବି ବି ଜାଣିପାରୁନି। ମୋ ପାଇଁ ଏତେ କଷ୍ଟ କରିକି ଆସୁଛନ୍ତି।
କିଛି କହିବା ଦରକାର ନାହିଁ କେବଳ।
ତମେ ମତେ ଜଣେଇବା କଥା ନା ନାଇଁ ଆସିଛ ବୋଲି?
ନା, ଆମେ ଜଣେଇବୁନି। ଆମେ ସଲାମ ଭୁବନେଶ୍ୱର ପରେ ଆମେ ଏଇଟା ଜାଣିଥିଲୁ ରଙ୍ଗମହଲ, ରଙ୍ଗମହଲରେ ଫାଷ୍ଟ ଓପନିଂ ଏଇଟା ହବ।
ଭାଇ, ମୁଁ ଯୁଆଡ଼େ ଯାଏ ଏମାନଙ୍କର ଆଶୀର୍ବାଦ ନେଇକି ଯାଏ, ଆଜି ନ କହିକି ପଳେଇ ଆସିଲି।
କିଛି ନାହିଁ, ମାତ୍ର ଆମେ ବହୁତ ଖୁସି। ଆଜି ରାଜବୀର ଭାଇ ଏମିତି ଆଗକୁ ବଢ଼ନ୍ତୁ, ଏମିତି ଇନକମ୍ କରିକିରି ଆମକୁ ସାହାଯ୍ୟ ସହଯୋଗ 10 ବର୍ଷ ଯେମିତି ହାତ ବଢ଼େଇଥିଲେ, ଆଗକୁ ସେମିତି ହାତ ବଢ଼ାନ୍ତୁ। ସେଇଟା ହିଁ ଆମର ତାଙ୍କ ପାଇଁ କାମନା ଆଉ ଆଶୀର୍ବାଦ।
ଭାଇ, ଆପଣ ଛୁଆକୁ ଗୋଟେ କାନ୍ଦେଇଛନ୍ତି।
ଆଜ୍ଞା।
ଏତେ ଲୋଡରେ ଆପଣ ଆସିଛନ୍ତି ଯାତ୍ରା ଦେଖିବା ପାଇଁ ରାଜବୀରକୁ ନା?
ଏଇ ଛୁଆ କେବଳ ରାଜବୀର ପାଇଁ ହିଁ ବଡ଼ ହେଇଛି। ସେ କ୍ଷୀର ଦେଇଛନ୍ତି, ସେ ସବୁ କିଛି ଦେଇଛନ୍ତି, ଅମୁଲ ଦେଇଛନ୍ତି, ସେ ଅମୁଲ କୁଲ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ବାସ୍।
ଏଇ
ସେ ସବୁ କିଛି ଦେଇଛନ୍ତି, ବାସ୍। ଇଏ ମୋ ଝିଅ, ଇଏ ଭାଇ।
ସେ କେକ୍ କାଟ, କେକ୍ କାଟ।
ଓକେ,
ହଁ,
କେକ୍ ଫେକ୍ କାହିଁକି ଆଣିଛ ଏତେ ପଇସା ଖର୍ଚ୍ଚ କରି? ମତେ ଗୋଟେ ଖରାପ ଲାଗୁଛି ତମେ ଗୋଟେ ପଇସା ଖର୍ଚ୍ଚ କରି।
ଓକେ।
କିଛି ନାହିଁ।
ହଉ ଭାଇ, ଆମେ ଗୋଟେ ଜାଗା ସ୍ପେସ୍ କରିଥିଲୁ, କେକ୍ ଟା କାଟିବା ଗାଡି ଉପରେ।
ବାବା, ବାବା ଧଇଲୁ, ଧ କେକ୍ ଧ। ନାଇଁ, ଏଇଠି କାଟିବା ସମସ୍ତଙ୍କ କେକ୍ କାଟ।
ଇଏ ଚିତ୍ର ସିଧାସଳଖ ଭାବେ ଗୋଟେ ଯାତ୍ରା କଳାକାରକୁ ଲୋକମାନେ କେତେ ଯେ ଭଲ ପାଆନ୍ତି, ଗୋଟେ ଯାତ୍ରା କଳାକାର ପାଇଁ ଲୋକମାନେ କେତେ ଯେ ସ୍ନେହ ଶ୍ରଦ୍ଧା କରନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଦେଖାଉଛନ୍ତି। ଏବଂ ତା ସହିତ ଆମେ କହିପାରିବା କି ଯାତ୍ରା କଳାକାରର ଯାତ୍ରା ସଫଳ ହେବ ବୋଲି ଆଜି ସ୍ୱତନ୍ତ୍ର ଅତିଥିମାନେ, ଆଜି ଭିନ୍ନକ୍ଷମ ଭାଇମାନେ, ସ୍ୱତନ୍ତ୍ର ଲୋକମାନେ ଆଜି ତାଙ୍କ ପାଇଁ କେକ୍ ନେଇ ଆସିଛନ୍ତି। ଇଏ ଗୋଟେ ଯାତ୍ରା ପାଇଁ ଶୁଭଙ୍କର। ଯେ ଭାଇ, ଗୋଟିଏ ପ୍ରଶ୍ନର ମୋର ଉତ୍ତର ଦେଇ ଦିଅନ୍ତୁ। ଯାତ୍ରା କଳାକାର ମାନଙ୍କୁ ଆମେ ଦେଖିଛୁ କଣ୍ଟ୍ରୋଭର୍ସି କରିବାର ଦେଖିଛୁ, ଲୋକଙ୍କୁ ଭଲ ପାଇବାର ମଧ୍ୟ ଦେଖିଛୁ, ଲୋକମାନେ ଏଭଳି ଭଲ ପାଇବା ଦେବାର ଆମେ ଦେଖିନଥିଲୁ। ଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ କେମିତି କ'ଣ କହିବି ମୁଁ ବି ଜାଣିପାରୁନି। ମୁଁ ଏଇମାନଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, କେବଳ ଏଇମାନଙ୍କ ଆଶୀର୍ବାଦରୁ।
ମୋର ଏଇମାନେ ହିଁ ଭଗବାନ।
ଏ ଲୁହ ସେମାନଙ୍କ ପାଇଁ ନା?
ଓବିୟସଲି ମୋର ଭଗବାନ କହିଲେ ଏଇମାନଙ୍କୁ ସେବା କଲା ପରେ ମୋତେ ଭଗବାନଙ୍କ ସେବା କଲା ଭଳିଆ ଲାଗେ। ଆଜି ଦେଖନ୍ତୁ, ମୋତେ କିଛି ନ କହିକି ସେମାନେ ଆସିକି ଏଠି ହାଜର ହେଇଛନ୍ତି, ଫୁଲମାଳ ବି ଆଣିଛନ୍ତି।
ଅଙ୍କଲକୁ ଫୁଲ ପିନ୍ଧା।
ଓକେ, ନିହାତି ଭାବରେ ଯାହା ଚିତ୍ର ଦେଖୁଛନ୍ତି କି ଆଜି ତାଙ୍କର ସ୍ୱତନ୍ତ୍ର ପ୍ରତିନିଧି ମାନେ, ସ୍ୱତନ୍ତ୍ର ଅତିଥି ମାନେ ଏଠି କେକ୍ କାଟିବା ପାଇଁ ଆସିଛନ୍ତି ଏବଂ ଫୁଲମାଳା ପକାଇବା ପାଇଁ ଆସିଛନ୍ତି। କ୍ୟାମେରା ପର୍ସନ ସେମାନଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।
ଯୋଗୁଁ ମୁଁ ଆଜି ମୋ ଭଉଣୀ କାହିଁ?
ଛାତିରେ କ୍ୟାମେରା ଲାପୁଲା ଲଗେଇଦେବି।
ଆରେ, ମୁଁ କିଛି ନୁହଁ।
ନାଇଁ ଭାଇ, ଆପଣ ଗୋଟେ
ତମେ ମାନେ ହିଁ ସବୁ କିଛି ମୋର ଭଗବାନ ତମେ। ତମେ କାହିଁକି ଫୁଲମାଳ ଏତେ ଟଙ୍କା ଦେଇକି ଆଣୁଥିଲ? ଇଏ ମୋ ଭଉଣୀ ଦେଖନ୍ତୁ।
ବାବା, ଅଙ୍କଲକୁ ଗୋଟେ ପିନ୍ଧା।
ଅଙ୍କଲ କାଟି ଚୁପ ନିଅ, କାଟ।
ମୁଁ ପିନ୍ଧାଉଛି। ଅଙ୍କଲକୁ ପିନ୍ଧା ବାବା, ପିନ୍ଧା ଦେ ଅଙ୍କଲକୁ।
ଅଙ୍କଲ ମାମା,
ଆରେ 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 ଆରେ,
ପିନ୍ଧା।
ଅଙ୍କଲ ପିନ୍ଧେଇছে ମାମା।
ହଁ ମାମା, ଅଙ୍କଲକୁ ପିନ୍ଧା। ହଁ।
ଆଉ ଗୋଟେ ଅଛି, ଆଉ ଗୋଟେ ଅମୂଲ୍ୟ ବି ପିନ୍ଧେଇ ଦିଅ।
ହଉ,
ଆଜ୍ଞା।
ବାବା, ଆଉ ଗୋଟେ ପିନ୍ଧେଇ ଦେ।
ଇଏ ଜଣେ ବଡ ଭାଇ, ଇଏ ଜଣେ ବଡ ଭାଇ, ଦେଖ ବଡ ଭାଇ, ବଡ ଭାଇ।
ଭାଇ ଭଉଣୀ ମାନଙ୍କୁ
ହଁ, ନା ନା, ପକାନ୍ତୁ ପକାନ୍ତୁ।
ଫଟୋ ସାଙ୍ଗେ ସାଙ୍ଗେ ଆଣି ଲଗେଇ
କାଟ, ପୁଅ କାଟ।
ଯେ କେକ୍ ଟା କାଟିବା।
କାଟ ଭାଇ।
ସେ ପୁଅ କାଟୁ।
ଭାଇ, ଟିକେ ସମସ୍ତେ ଟିକେ ସ୍ପ୍ରେଡ ହେଇଯିବା ଟିକେ ଜାଗା।
ଆଜ୍ଞା,
ଆପଣ ଛିଡ଼ା
ଟିକେ ସଜେଇକିରି,
ରୁହ, ଟିକେ ଟିକେ ରୁହ।
ହଁ, ସମସ୍ତେ ଆସ, ସବୁ ଏକାଠି।
ଆଉ ଗୋଟେ।
ଆରେ ଏ ହେ,
ଆଜ୍ଞା। ହାତରେ ଥାଅ।
ଟିକେ ସଜେଇକିରି ଛିଡା ହୁଅ।
ଯାତ୍ରା ଇଣ୍ଡଷ୍ଟ୍ରି ଇଏ ମଧ୍ୟ ପ୍ରଥମ।
ରୁହ ଟିକେ। ହଁ।
ଭାଇ, ଆମର 20 ଜଣ ଆସିବାର ଥିଲା, ଯେହେତୁ ଆମର ଗୋଟେ ଛକରେ ପ୍ରୋଗ୍ରାମ ଚାଲିଛି,
ହଁ, ହଉ ହଉ ହଉ। ତମେ ମତେ ନ କହିକି କାହିଁକି ଆସିଥିଲ?
ଆମେ ଆଶୀର୍ବାଦ ଦେବାକୁ ଆସିଥିଲୁ।
ଲେ,
ଆଗ କୁହ, ପୁଅ କହ। ଏ ଭାଇ କହ।
ସମସ୍ତେ ଖାଅ, ଦିଅ, ନିଅ, ତମେ ଆଗ ଖାଅ।
ଭାଇ କହ। ଭାଉଜ
ହଁ, ହଉ ଦିଅ
ଝିଅକୁ ଟିକେ କରିଥିଲୁ ହେଲେ ଆମେ
ଏ ଭାଇ, ଏପଟେ ଏପଟେ ଭାଇ ରାଜୁ।
ଭାଇ। ହଁ ଭାଇ, ଆଁ କର।
ଆଜ୍ଞା।
ଆମେ 25 ଜଣ ହେଇଥାନ୍ତୁ, ଆମର ଛକରେ ପ୍ରୋଗ୍ରାମ ଚାଲିଛି ତ।
ଆଙ୍କୁରି ଆଙ୍କୁ ଆଙ୍କୁ ଆଙ୍କର ଏ
ଇଏ ମୋର ଭାଇ ଗୋଟେ, ସିଏ ପାଖାପାଖି 70-80 କିଲୋମିଟର ଦୂରରୁ ଆସିଛି। ମାନେ ମତେ ଜଣେଇନି ବି, ଏଠିକି ଆସିଲା ପରେ ମତେ କହୁଛି ମୁଁ ଆସିଛି ବୋଲି।
ତାଳି ହଉ, ତାଳି ହଉ।
ରିଙ୍କୁ ଖା।
ଆଙ୍କର ଏ ଭଉଣୀ, ଛୁଆଟା, ଛୋଟ ଛୁଆଟା।
ହଁ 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 ହଁ,
ଏ
ଅମୂଲ୍ୟ, ଆପଣ ଖୁଆନ୍ତୁ, ଆପଣ ଖୁଆନ୍ତୁ ସମସ୍ତଙ୍କୁ ଟିକେ ଟିକେ।
ଆଉ ଖାଇବୁ ଡର।
ବାବା, ଆଉ ଖାଇବୁ?
ଆସନ୍ତି ଏତେ ଇଏରେ, ନିଅନ୍ତୁ
ଗୋଟେ ରାଜୀବ ଅଙ୍କଲ ଗୋଟେ ଗେଲ କରେ, ଗେଲ ଗୋଟେ କରେ।
ବାବା, ଟିକେ ଅଙ୍କଲକୁ ଗେଲ କଲୁ।
ଅଙ୍କଲ ଗୋଟେ ଗେଲ କରେ।
ଆଉ ଗୋଟେ ଏପଟେ ଏପଟଟା।
ଏପଟେ ଏପଟେ ଗୋଟେ ଗେଲ କରେ, ଆଉ ଗୋଟେ ଗେଲ କରେ।
ଇଏ ମୋ ଝିଅ।
ଭାଇ।
ଭାଇ ତ
ଭାଇ, ଆପଣ ସମସ୍ତଙ୍କୁ ଟିକେ ଟିକେ ଖୁଆନ୍ତୁ। ଆମର ବଡ଼ ଭାଇ ଅମୂଲ୍ୟ ଭାଇ।
ସୁଖ ଦୁଃଖରେ ସାଥୀ, ଆଉ କଣ?
ଆମେ ତ କିଛି ତ ଦେଇପାରିବୁନି, କେବଳ ଆଶୀର୍ବାଦ ଦେଇପାରିବୁ।
ସମସ୍ତେ ଭାଇଙ୍କ ମୁଣ୍ଡ ଉପରେ ହାତ ରଖ।
ନାଇଁ, ମତେ ହିଁ ଆଶୀର୍ବାଦ ସବୁ ଦିଅ, ତମ ମାନଙ୍କ ସବୁ ଦୁଆ ରହୁ, ହେଲା।
ଭାଇଙ୍କ ମୁଣ୍ଡ ଉପରେ ହାତ ରଖ, ହେଲା।
ଆଜ୍ଞା।
ତମ ମାନଙ୍କ ଯୋଗୁ ମୁଁ ଏଇ ଜାଗାରେ, ହେଲା।
ଭାଇଙ୍କ ମୁଣ୍ଡ ଉପରେ ହାତ ରଖ ସବୁ। ବାସ୍, ବଢିଆ।
ତମ ମାନଙ୍କ ଯୋଗୁ ଏଇ ଜାଗାରେ ମୁଁ, ହେଲା।
ଆଜ୍ଞା। ସେମିତି ଆଗକୁ ବଢନ୍ତୁ ଆଉ ବଢିଆ ଯାତ୍ରା କରିବେ।
ଆପଣ କେମିତି ଅଭିନୟ କରିକିରି ଆହୁରି ଆଗକୁ
ପୁଅ ଗୋଟେ
ଏଇଟା କର, ଖାଅ।
ବଢ଼ନ୍ତୁ, ନାଁ କମାନ୍ତୁ ଆଜ୍ଞା।
ଅମୁଲି ଫୁଲ ଫୁଲ ଟିକେ ରେଡି।
କଟି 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 ଡବଲ କଟି ବାଲେଶ୍ୱରରେ ଦେଖିଛି।
ଅଙ୍କଲ ଗୋଟେ କହିଦିଅ।
ଦେଖିଛ?
ଆଉ ଗୋଟେ, ଆଉ ଗୋଟେ।
କଟି କଟି ଡବଲ କଟି ବାଲେଶ୍ୱରରେ ଦେଖିଛି।
ତମେ ଆଜି ସବୁ ପଳାଅ, ହେଲା। ପରେ ମୁଁ ତ ଜାଣିନି ତମେ ଆସିବ ବୋଲି,
ଭାଇ ଯାଅ, ଭାଇ ପୁଅ ଖାଇଯାଅ।
ହଁ
ବାସ୍।
ତମେ ଆସିବ ବୋଲି ମୁଁ ଜାଣିନି।
ଆଜ୍ଞା।
ତମେ ପଳାଅ, ମୁଁ ପରଦିନ ଆଡ଼କୁ ମୋ ଅଫିସକୁ ଡାକିବି, ଆମେ ବସିବା, ହେଲା।
ଆଜ୍ଞା।
ଆଜ୍ଞା।
ମୁଁ ଗହଳିରେ ଅଛି, ମୋର ପ୍ରୋଗ୍ରାମ ଅଛି, ହେଲା।
ହଁ ଆଜ୍ଞା।
ଆଜ୍ଞା, ହଉ।